ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଇସ୍, କି ମଜା! ସେଦିନ ରାତି କଥା ମନେ ପଡିଗଲା ବେଳକୁ ନା ମୋ ଦେହ ଭିତରେ ଖାଲି କାହିଁକି ସିରି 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 ହେଇଯାଉଛି। ଆଉ ମୋ ବାପା ଘରେ ନଥିଲା ବୋଲି ପେଣ୍ଡୁ ଭାଇ ସେଦିନ ରାତିରେ ଏମିତି କଲେ, ଏମିତି କଲେ, ଆଉ ଏମିତି କଲେ ଯେ ଏ ଯାଇ ପରା ମୋ ଦେହରୁ ଦରଜ ଭାଙ୍ଗିନି।
ଏ ବାଳ,
ବାଳ।
ବାଳ ଦବ ବାଳ। ଏ ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ହେଇ ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଏ ବାଳ, ବାଳ ଦବ ବାଳ। ଇଲୋ ମାଉସୀ, ଇଲୋ ବାଳ ବିକିବୁ? ଲମ୍ବା ବାଳ ହେଲେ ଅଧିକ ରେଟ, ସିଧା ବାଳ ହେଲେ ଟିକେ ଅଧିକ ରେଟ, ଆଉ ଯଦି କୁଞ୍ଚି କୁଞ୍ଚିଆ ଟିକେ ହେଲା ତାହେଲେ ଟିକେ କମ। ଇଲୋ ବୁଝିଲ, ତମର କେତେ ପ୍ରକାର ବାଳ ଅଛି?
ହଁ।
तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी।
ପେଣ୍ଡୁ ଭାଇ, ପେଣ୍ଡୁ ଭାଇ ବା, ତମେ ବାଳ ବେପାର କରୁଛ?
ଇଲୋ ବାଳରୁ ଭଲ ଲାଭ ଲୋ।
ଭଲ ଲାଭ?
ଆଲୋ ହେଇଲୋ।
କଣ ବା?
ଇଲୋ ତୋର ଯୋଉ କେଣ୍ଡା କେଣ୍ଡା ବାଳ ଅଛି, ଭାବୁଛି ମୋର ଖୁରକୁ ମାରି ଦେଇକି ସବୁ ନଣ୍ଡି କରିଦେବି।
ହଁ। କଣ ନାଣ୍ଡି କରିବୁ? ନାଣ୍ଡି କରିବୁ? ହାଇ, ନା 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 ନା, ଜମା ନାଣ୍ଡି କରିବା କଥା ଚିନ୍ତା କରନା। ହେଇଠି ବା ତମର ଯୋଉ ଲମ୍ବା ଯନ୍ତର, ଇଲୋ ବାପ, ତାକୁ ପରା ମୋର ପ୍ରବଳ ଭୟ, ବୁଝିପାରିଲନି? ତମର ଯୋଉ ସେ ଲମ୍ବା ଖୁର, ତାକୁ ମୋର ପ୍ରବଳ ଡର। ସେଦିନ ମାରିଥିଲା ଯେ ଏ ଯାଇ ପରା ମୋ ଦେହରୁ ଦରଜ ଭାଙ୍ଗିନି।
ଇଲୋ ଆଉ ଥରେ ମାରିବି।
ହଁ, ଆହୁରି ଥରେ?
ଆଉ ଦେଖୁନୁ, ମୋ ଖୁରଟା ରହି ରହି ଜଙ୍କ ନାଗିଗଲାଣି।
ହଁ। କଣଟା?
ଆଜି ଏଇଠି ମାରିବି, ସବୁ ବଳ ଚଳ ଚାଞ୍ଚିକି ନଣ୍ଡି।
ହଁ। ତୁ ଏମିତି କଣ ହଉଛୁ? ନା ନା, ଏମିତି କଣ ହଉଛୁ? ମୁଁ କଣ ମନା କରୁଛି କି? ଆସ ନା, ଆସ। ହେଇଠି ମୋ ବାପା ଘରେ ନାହିଁ, ଯାହା କରିବା କଥା କର, ନହେଲେ ସେ ଅଖାଡୁଆ ବୁଢା ଆସିଲେ ଜମାରୁ କିଛି କରେଇଦେବନି।
ଆଗ ହାତ ମାରିବି,
ହାତ ମାରିବ?
ଆଉ ତାପରେ ଚିପିବି, ଆଉ ତାପରେ ଟାଣିବି, ତାପରେ ଯାଇ ଖୁର ମାରିବି।
ନାଇଁ ନାଇଁ, କଣ କହିଲ? ଆଗ ହାତ ମାରିବ, ଆଉ ତାପରେ ଚିପିବ, ଆଉ ତାପରେ ଟଣାଟଣି କରିବ। ବୋଲେ ଏଇଟା ପୁଣି କଣ ଲୋ?
ଇଲୋ ବାଳ ମ।
ବାବା ବାବା।
ଇଲୋ ଆଗ ହାତ ମାରିବି, ଇଲୋ ଖସୁଛି ନା ଲାଖୁଛି, ତାପରେ ଚିପିବି, ନହେଲେ ସଇଜି କେମିତି ଜାଣିବି କେମିତି?
କଣ? ହଁ। ହଁ, ହେଇଠି ବା।
ତାପରେ ଶୁଣୁନା, ତାପରେ ଯାଇକି ଟାଣିବି।
ହଁ।
ଆଉ ଯଦି ଛିଡିଗଲା ତ ଭଲ କଥା, ଆଉ ଯଦି ନ ଛିଡି ନାଖିଲା, ଏଟା ଶଳା ହାଇବ୍ରିଡ ମାଲ।
ହଁ।
ଜାଣି ସାରିଲା ପରେ ମୋ ଖୁର ତ ଖାଲି ଘଇଁ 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 କରି ମାରିବି।
ହଁ, ହେଇଠି ତମେ ଏତେ କାମ କଲା ବେଳକୁ ବୋପା ଆସି ପହଞ୍ଚି ଯାଇଛି।
ତୋ ଡ୍ୟାନ୍ସକୁ କିଏ କେହୁବେ? ଶଳା ଶ୍ୱଶୁର ପୁଅ ବୁଢା ସବୁବେଳେ ମୁଣ୍ଡ ପୁରଉଛି। ଆଜି ସେ ବୁଢା ଆସୁ, ତୋ ଘରେ ତୋଠି ଖୁର ମାରିବି, ବୁଝିଲୁ? ଆଉ ଶୁଣୁନା, ତୋ ବା ଆଉ ଆସିକି କିଛି ଡିଷ୍ଟର୍ବ କରିବନି। ତୋ ବାର ମୁଁ ଦମ କରିଦେଇ ଆସିଛି। ଆଜି ସେ ବୁଢା ଆସୁ।
ହଁ, ହେଇଥିବା। ତମେ କଣ ମୋ ସାଇଜ ଜାଣିନ ଯେ ଆହୁରି ପଚାରି ହଉଛ ଛୋକରା ଭଳିଆ?
କଣ କରୁଛୁ? ଇଲୋ, ସାଇଜ କଣ ସବୁବେଳେ ସମାନ ରହୁଛି? କେତେବେଳେ ବଢି ଯାଉଛି, କେତେବେଳେ ଛିଡି ଯାଉଛି। ଆଉ ଜଳବାୟୁର ଯେମିତି ପରିବର୍ତ୍ତନ ହଉଛି, ମୋ ଖୁର ବାଜିକି ତ ସବୁ ସାଇଜି ଘାଉ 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 ଆଉ ଘାଉ ଘାଉ ହେଇ ବଢୁଛି।
ହଁ, ହେଲା, ଏଥର ଆସ, ମୋର ଦେଖ।
ଇସ୍, କଣ କରିଯିବେ ସରକାର? ଶଳା ମୋ ଖୁର ଯୋଉଠି ବାଜିଲା ସେଇଠି ଖାଲି ଘାଉ ଘାଉ ହେଇ ବଢିଲା।
ହେଇଠି, ହାତ ମାରିକି ଦେଖୁନ, ଏମିତି ଦେଖୁ ଦେଖୁ ରାତି ପାହିଯିବ ଯେ।
ଇଲୋ ବୁପାଲୋ, ଇଲୋ, ତା ଟେମ୍ପରେଚର ଅପେକ୍ଷା ମୋ ଟେମ୍ପରେଚର ବି ଅଧିକ ତାତିଛି। କିନ୍ତୁ ସିଏ ଯେମିତିଆ କଥା କହୁଛି, ଯଦି ମୁଁ ତାଠି ଖୁର ନ ମାଇଲି, ତୁ ଶଳାଟୁ ଲୁଟିକି ମତେ ଖୁର ମାରିଦବୁ।
କେତେ କହୁଛ ମାରିବ ମାରିବ କହିଲ, ଯଦି ମାରିବା କଥା ତାହେଲେ ଜଲ୍ଦି ମାରୁନା।
ଇଲୋ ମାଇଲି।
ଆବେ ଏ, ମୋ ଘରେ କଣ କଚ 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 ଶୁଭୁଛି ବେ?
ହେଇଠି ବା, ତମେ କଣ ହାଲିଆ ହେଇଗଲ କି? ଆସୁନ, ଭିତରକୁ ଆସ, ମୁଁ ତମର ଚିପି ଦେବି। ମାନେ କଣ ବା?
ଏଇ! ସାଲା ବଜା ଚକି କହିଲା ଚିପି ଦେବି।
ବାପା।
ରାଣ୍ଡି ଛୁଆ, ଶଳା ବୋପାର ଗୋଡ ଦିନକ ପାଇଁ ଚିପିନୁ, ତା ଗୋଡ ଚିପିବୁ ନାଇଁ?
ବାପା, ସିଏ ପରା ହାଲିଆ ହେଇଯାଇଛନ୍ତି, ଆଉ ତାଙ୍କୁ ରେଷ୍ଟ ଦରକାର।
ହଁ। ହଁ, ଶଳା ପଥର ତାରୁଥିଲା ଯେମିତି କହୁଛି ହାଲିଆ ହେଇଯାଇଛି।
କିଏ ବୁଝିଲ ମଉସା?
ହଁ।
ତମେ କଣ ବୁଝିବ ସେ ଯନ୍ତ୍ରଣା? ସବୁ ବଳ ଝାଳ ହେଇକି ବୋହିଗଲା। ଆଉ ଶୁଣୁନ, ପୁରା ଚାରା ବୁଣି ଦେଇଛି, ଖାଣ୍ଟି ବିଲର ଅରିଜିନାଲ ଚାରା, ବୁଝିଲ? ଆର ବର୍ଷ ଏତ ବାଜିକି ତମ ଝିଅ ଶୁଣୁଥିବ, ବୁଝିଲ?
ହଁ ଲୋ ବାପା, ମତେ ବି ଠିକ ସେମିତି ସେମିତି ଲାଗୁଛି। ଆଉ ମତେ ଲାଗୁଛି ମୋ ପେଟ ଭିତରେ କଣ ଗୋଟେ ପଶି ଯାଇଛି, ଆଉ ମୋ ପେଟ ଭିତରେ ଖାଲି କହୁଛି ଆଉ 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 କାମୁଡି ପକାଉଛି।
ଇଲୋ, ଏମିତି ଲାଗିବନି ଆଉ କେମିତି ଲାଗିବ? ଯେତେବେଳେ ନିଅଁଟା ପକେଇ ଦେଇଛି, ଅଟ୍ଟାଳିକା ତ ନିହାତି ଠିଆ ହବ ନା।
ଇରେ ଶ୍ୱଶୁର ପୁଅ ପେଣ୍ଡୁ, ଏ ଚିଟ୍ ଫଣ୍ଡ ନାଁରେ ମତେ ଭଲ ଧପେଇକି ମୋ ସଜ ଝିଅଟାକୁ ପୁରା ଅସଜ କରି ସାଇଲୁଣୁ ନାଇଁ ରେ?
ବୁଝିଲ ଆଡଭାନ୍ସ ମଉସା?
ହଁ।
ଏ ନାଇଁ ବୋପା, ତମେ ଶ୍ୱଶୁର ହବ। ତମ ଝିଅକୁ ଯେତେ ଶୀଘ୍ର ମୋ ସହ ବାହା କରିଦିଅ, ନହେଲେ ତମ ଝିଅ ବାହା ହବା ଆଗରୁ ଯୋଉ ମା ହେଇକି ବୁଲିବ, ଅଜନତି ମିଶିକି ଗେଲ ହଉଥିବ, ମୋ ଝାଳ ବୁହାର ପରିଶ୍ରମ ରହିବନି, ବୁଝିଲ? ମୁଁ ଏଥର ଆସୁଛି ଡାର୍ଲିଂ।
ଏଇଠି ମୋ ବାପା ନଥିଲା ବେଳେ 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 ତମେ ଆସିବ।
ଇଲୋ, ଏଇଥର ଆଉ ପଚାରିବାର ଅଛି? ଟିକେ ମୌସୁମୀଟା ଦବି ଯାଉ, ଆଉ ତ ବାପା ଟିକେ ଘର ନଥାଉ, ସବୁବେଳେ ଆଇବି ଆଉ ଏମିତି ଖୁରା ମାରିବି, ଏମିତି ଖୁରା ମାରିବି, ଏମିତି ଖୁରା ମାରିବି। ଆଉ ବହୁତ ହେଇଗଲା, ମୁଁ ଆସୁଛି। ଓ ଶ୍ୱଶୁରଜୀ, ଏ ତମକୁ କଲି।
ହଁ। ହଉ, ମଲା ଯାଙ୍କେ ବସିଯା, ଶଳା ଅଷ୍ଟକିଳା। ଚକି କହିଲା ବାହାଘର କରି ଘରକୁ ଚାଲ।